Hello, hi, good evening friends. ଆଜି ମୁଁ ଭିଡ଼ିଓ ଟିକେ ଇଭିନିଂରେ ଷ୍ଟାର୍ଟ କରୁଛି। ଥଣ୍ଡା ଜୋରେ ହେଇଯାଇଛି ତ ଦେହ ଭଲ ଲାଗୁନଥିଲା, ସୋ ସେଲି ମର୍ଣ୍ଣିଂର କିଛି ଷ୍ଟାର୍ଟ କରିପାରିନଥିଲି, ଏବେ ଷ୍ଟାର୍ଟ କଲି। ଟିକେ ବାହାରକୁ ଯାଉଛି। ବାହାରକୁ ମାନେ ଦୁଇଟା ଶାଢ଼ୀ ଦେଇଥିଲି, ଯାଉଛି ତାକୁ ଆଣିବା ପାଇଁ। ଆଉ ତ ସେଥିଲାଗି କାଲି ତ ସରସ୍ୱତୀ ପୂଜା, ଆଉ ତ ଦୁଇଟା ଶାଢ଼ୀ ଅଛି, ତାକୁ ନେଇ ଆସିବି। ପ୍ଲସ୍ ଆଉ ରୁମ୍ ସବୁ ଅନ୍ଧାର କରିଦେଇଛି, ବେଡ଼ରୁମ୍ ଲାଇଟ୍ ଅନ୍ ଅଛି, ତ ତାକୁ ନେଇ ଆସିବି ପିନ୍ଧିବା ପାଇଁ। ଆଉ ସବୁ ଡ୍ରେସ୍ ଅଛି, ପିନ୍ଧିଦେବ। ଆଉ ମୋର ଗୋଟେ ଡ୍ରେସ୍ ଆଣିଥିଲି ଆମାଜନ୍ରୁ, ତାକୁ ଦେଖୁଛି ଯଦି ସାଙ୍ଗେ ସାଙ୍ଗେ ସେ ଫିଟିଂ କରିକି ଦେଇଦେଲା। ସ୍ଲିଭ୍ସ ହେରିକା ସବୁ ଫିଟିଂ କରିବାକୁ ପଡ଼ିବ, ତ କରିକି ଆସିବି। ଚାଲନ୍ତୁ, ଯିବେ ମୋ ସହିତ, ଚାଲନ୍ତୁ। ଆଜି ଏବେ ବି ଷ୍ଟାର୍ଟ କଲି ଭିଡ଼ିଓ। ପ୍ଲିଜ୍ ବାଏ। ଏବେ ଷ୍ଟାର୍ଟ କଲି ଇଭିନିଂ। ଆଉ ଲିଫ୍ଟରେ ଗଲିନି, ତଳକୁ ସିଡ଼ିରେ ପଳେଇବି। ଫାର୍ଷ୍ଟ ଫ୍ଲୋର୍ ତ, ସେଥିପାଇଁ ଲିଫ୍ଟ ଆଉ ଗଲିନି। ଲିଫ୍ଟ ଏମିତି ବି ମୁଁ ଯାଏନି, ଫାର୍ଷ୍ଟ ଫ୍ଲୋର୍ ବୋଲି ଯାଏନି। କିନ୍ତୁ ଆମେ ମୁମ୍ବାଇରେ ରହୁଥିଲୁ, ସେତେବେଳେ ଲିଫ୍ଟ ୟୁଜ୍ ନ କରିକି ହେଇପାରିବନି, because ମୁଁ 8 ଫ୍ଲୋର୍ରେ ରହୁଥିଲି। ତଳକୁ ସିଡ଼ିରେ ପଳେଇ ଆସିଛି। ସେ କାର୍ ଆଣୁଛନ୍ତି, ତଳ ପାର୍କିଂରୁ ଗାଡ଼ି ବାହାର କରୁଛନ୍ତି। ତଳ ସୋସାଇଟି ତଳ ସବୁ ଆଇଲି ବାପକୁ ବଢ଼ିଆ ବାସ୍ ବାସ୍ କରୁଛି ଆଗ ବାସ୍ ବାସ୍ କରୁଛି।
Later.
9ଟା ବାଜିଲା, ମୁଁ ଆସିକି ପହଞ୍ଚିଲି। ଆକ୍ଚୁଆଲି ଟିକେ ଯାଇଥିଲି, ଶାଢ଼ୀ ଦୁଇଟା ଦେଇଥିଲି, ସେ ବ୍ଲାଉଜ୍ ଆଣିବା ପାଇଁ ଯାଇଥିଲି। ଟେଲର୍ କରିଦେଇଥିଲା, ତ ଫୋନ୍ କରିଥିଲା ଯେ ବ୍ଲାଉଜ୍ ଆସିକି ନେଇଯାଆନ୍ତୁ। ଆଉ ଗୋଟେ ଡ୍ରେସ୍ ଦେଖେଇଥିଲି ଆ ପୂର୍ବରୁ, ଆଣିଥିଲି ଗୋଟେ ପିଙ୍କ କଲର୍ ଆଉ ଗୋଟେ ବ୍ଲାକ୍ କଲର୍, ସେ ଦୁଇଟା ଯାଇକି ଫିଟିଂ କରିକି ନେଇ ଆସିଲି। ଆଉ କୁଆଡ଼େ ଯାଇଥିଲି, ଟିକେ ଗୁପଚୁପ୍ ଖାଇଲି। ଆଉ କ'ଣ କଲି କହିଲେ, ଟିକେ ଆଇବ୍ରୋ ସେପ୍ କରିକି ଆସିଲି। ପାର୍ଲର ଯାଇଥିଲି। ବାପରେ, ପାର୍ଲରରେ ଯେ ଏତିକି ଭିଡ଼। ଆକ୍ଚୁଆଲି ସବୁ ଏଇଠିକି କଲେଜ ଷ୍ଟୁଡ଼େଣ୍ଟ ଗୁଡ଼ା, କିଟ୍ କଲେଜ ଷ୍ଟୁଡ଼େଣ୍ଟ ସବୁ ଆସିଯାଉଛନ୍ତି। ଆକ୍ଚୁଆଲି ସେମାନେ ଆଜି କ'ଣ ଆଜି ହେଇଥିଲା ଭଗବାନ ଜଣା, ମାନେ ଯା କେତେ ଭିଡ଼, ସେ ଅଧା ପାର୍ଲର ବାଲି ଫେରେଇ ବି ଦେଉଥିଲା ଖାଲି ଆଇବ୍ରୋ ସେପ୍, ଫେସିଆଲ୍, ଇଏ ସିଏ। ଆକ୍ଚୁଆଲି ବୋଧେ କାଲି ଭ୍ୟାଲେଣ୍ଟାଇନ୍ସ ଡେ, ସେଥିପାଇଁ ପିଲା ଆସୁଛନ୍ତି କି କାଲି ସରସ୍ୱତୀ ପୂଜା ତା ପାଇଁ ଆସୁଛନ୍ତି, ଜଣାପଡ଼ୁନି। ବଟ୍ ଲାଗୁଛି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ବୋଧେ ଆସୁଛନ୍ତି। ଯାହାକୁ ଯାଇ ପଳେଇ ଆସୁଛନ୍ତି। ମୁଁ ଲିପଷ୍ଟିକ୍ ବିଲି ବିଲି ହେଇଛି, ଦେଖନ୍ତୁ। ଏଇନା କଫି ପିଇକି ଆସିଲି, ଲିପଷ୍ଟିକ୍ ବିଲି ବିଲି ହେଇଛି। ମୁଁ ଆକ୍ଚୁଆଲି ଏବେ କଲି କ'ଣ କି, ମୁଁ ସେ ଯେଉଁ ଶାଢ଼ୀ ଦୁଇଟା ଆଣିଛି ଦେଖେଇବି ଆପଣଙ୍କୁ। ମୁଁ ହାଇଦ୍ରାବାଦରୁ ଗୋଟେ ଶାଢ଼ୀ ଆଣିଥିଲି, ଆଉ ଗୋଟେ ମୁଁ ପ୍ରଶାନ୍ତି ଯାଇଥିଲି ପୁଟପର୍ତ୍ତି, ସେଠୁ ବି ଗୋଟେ ଶାଢ଼ୀ ଆଣିଥିଲି। ସେ ବ୍ଲଗ୍ସଟା ମୁଁ ଛାଡ଼ିନି ଏପର୍ଯ୍ୟନ୍ତ, ସେଇଟା ମୁଁ ଛାଡ଼ିବି। ହାଇଦ୍ରାବାଦରୁ ଗୋଟେ ଶାଢ଼ୀ ଆଣିଥିଲି, ପୁଟପର୍ତ୍ତିରୁ ଗୋଟେ ଶାଢ଼ୀ ଆଣିଥିଲି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବନେଇଛି। ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଥିଲି ହାଇଦ୍ରାବାଦରୁ। ଏଇଟାକୁ କ'ଣ କହୁଛନ୍ତି? ପୋଚମପଲ୍ଲୀ ଶାଢ଼ୀ କହୁଛନ୍ତି। ହାଇଦ୍ରାବାଦର ଏଇଟା ରେପୁଟେଡ଼ ଶାଢ଼ୀ। ଆଟଲିଷ୍ଟ ତ ଯାଇଥିଲି ମାନେ ଗୋଟେ ତେଲୁଗୁ ସିଟିକୁ, ତ ଗୋଟେ ତେଲୁଗୁ ଶାଢ଼ୀ ଆଣିବା କଥା। ଏଇଟା ବ୍ଲାକ୍ କଲର୍ ଏମିତି ବଡ଼ି ଅଛି ଆଉ ବର୍ଡ଼ର ଲାଇନ୍ ଏମିତି ଗୋଲ୍ଡେନ୍ କଲର୍ ଅଛି। ମୋତେ ଆକ୍ଚୁଆଲି ବ୍ଲାକ୍ ଆଉ ବଡ଼ି ଗୋଲ୍ଡେନ୍ ବର୍ଡ଼ର ଦରକାର ଆଉ ଥିଲା ମୋତେ, ସେଥିଲାଗି ଗୋଟେ ନେଇ ଆସିଲି। ଏଇଟା ଆଞ୍ଚଳଟା ଏମିତି ବ୍ଲୁ କଲର୍ର, ବ୍ଲାଉଜ୍ ପିସ୍ଟା ବି, ବ୍ଲାଉଜ୍ଟା ବି ବନେଇକି ଆଣିଲି, ସେଇଟା ବି ଏମିତି ବ୍ଲୁ କଲର୍ର। ବ୍ଲାଉଜ୍ର ଏମିତି ବର୍ଡ଼ର ଲାଇନ୍ ଅଛି ହାତରେ, ଏମିତି ବ୍ଲୁ କଲର୍ର ବନେଇକି ଆଣିଲି। ଏଇଟା କ'ଣ ହେଉଛନ୍ତି? ପୋଚମପଲ୍ଲୀ ଶାଢ଼ୀ। ତ ସେଇଟା ଗୋଟେ ନେଇ ଆସିଥିଲି। ଏଇଟା ଗୋଟେ ଶାଢ଼ୀ ଦେଖୁଛି। ଭାବିନି କ'ଣ କାଲି ପିନ୍ଧିବି ସରସ୍ୱତୀ ପୂଜାରେ, ଏଇଟା ପିନ୍ଧିବି କି ପିନ୍ଧିବିନି ଭାବୁଛି। ଆଉ ଗୋଟେ ଆଣିଥିଲି, ଏଇଟାର ବ୍ଲାଉଜ୍ ତ ହେଉଛି ଏଇଟା, ବ୍ଲାକ୍ ସାଇଡ଼୍ର ବ୍ଲାଉଜ୍ ଏଇଟା ଥିଲା। ଆଉ ଗୋଟେ ଶାଢ଼ୀ ଆଣିଥିଲି, ପ୍ରଶାନ୍ତି ଯାଇଥିଲି ତ ସେଠୁ ଆଣିଥିଲି, ପୁଟପର୍ତ୍ତି ଯେଉଁ। ଆମେ ସତ୍ୟସାଇ ବାବାଙ୍କୁ ମୁଁ ବହୁତ ଭକ୍ତି କରେ, ମାନେ ଛୋଟବେଳୁ ମୁଁ ପୂଜା କରେ, ଆଉ ମୋ ଫ୍ୟାମିଲି ବି ସମସ୍ତେ। ତ ସେଠିକି ଯାଇଥିଲୁ, ସେଠୁ ଏଇ ଶାଢ଼ୀଟା ଆଣିଥିଲି, ଏଇ ହ୍ୱାଇଟ୍ କଲର୍ଟା। ଏଟାକୁ କ୍ରେପ୍ ସିଲ୍କ କହୁଛନ୍ତି। ମୋତେ ଏଇ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗିଥିଲା, ଏମିତି ହ୍ୱାଇଟ୍ର। ଏଇଟା ପୁରା ହ୍ୱାଇଟ୍ ନୁହେଁ, ଏଠି ଏବେ ଏମିତି ଲାଇଟ୍ସ ଏମିତି ହ୍ୱାଇଟ୍ ଦେଖାଯାଉଛି, ବଟ୍ ଏଠି ଟିକେ ଅଫ୍ ହ୍ୱାଇଟ୍ ହେବ। ଅଫ୍ ହ୍ୱାଇଟ୍ରେ ବ୍ଲାକ୍ କଲର୍ରେ ଏମିତି ଜଷ୍ଟ ସିମ୍ପଲି ଲାଇନ୍ ଲାଇନ୍ ଯାଇଛି। ବଟ୍ ମୋତେ ଏଇଟା ବହୁତ, ମୋତେ ଗୋଟେ ମୋର ଗୋଟେ ଥାଏ, ଗୋଟେ ଯଦି ଦେଖିଦେଲି ଗୋଟେ ଫାଷ୍ଟ ଗୋଟେ ଯେଉଁଟା ଚଏସ୍ ହେଇଯିବ ନା, ମୋତେ ତାପରେ ଯେତେ ଯାହା ଦେଖିଲି ମୋତେ ଭଲ ଲାଗେନି। ଗୋଟେ ସେମିତି ଟାଇପ୍ର ମୋର ଗୋଟେ ସବୁବେଳେ ଜିନିଷ ହେଇଯାଏ, ଶାଢ଼ୀ ହଉ କି ଡ୍ରେସ୍ ହଉ, ଗୋଟେ କ'ଣ ଧର ଦେଖିଦେଲି ଆଉ ସେଇଟା ଚଏସ୍ ହେଲା, ତାପରେ ମୁଁ ଯେତେ ଦେଖୁଥିଲି ମୁଁ ପୁଣି ଘୁରି ଫିରିକି ସେଇଠିକି ଆସିବି। ତା ଆଞ୍ଚଳଟା ହେଉଛି କୁଆଡ଼େ ଗଲା ଆଞ୍ଚଳଟା? ଏମିତି ନର୍ମାଲ୍ ନା କି ଆଞ୍ଚଳଟା ଏଇଟା ଆଞ୍ଚଳଟା ଏଇଟା, ବଡ଼ିଟା ଏମିତି କାମ, ଆଞ୍ଚଳ ସେମ୍। ତା ବ୍ଲାଉଜଟା ବଢ଼ିଆଟା ଗୋଟେ ହେଇଛି। ତା ବ୍ଲାଉଜଟା ହେଉଛି ଏଇଟା, ଏଇଟା ତା ବ୍ଲାଉଜ୍ ପିସ୍।
ତ ଏଇଟା ବନେଇ ଦେଇକି ଆଣିଛି। ମୁଁ ଟିକେ ଏବେ ଏମିତି ଏମିତି ସବୁ ଲଙ୍ଗ୍ ସ୍ଲିଭ୍ କରୁଛି ସବୁ ଶାଢ଼ୀରେ। ମୁଁ ତେବେ ଆପଣମାନଙ୍କ ପାଖକୁ ଦିନେ ଆଣିକି ଆସିବି, ମୋ ଶାଢ଼ୀ କଲେକ୍ସନ୍ ଦିନେ ଆଣିବି। ମୋର ବହୁତ ସାରା ସମ୍ବଲପୁରୀ ପାଟ ସବୁ ଅଛି। ଗୋଟେ ଶାଢ଼ୀ କଲେକ୍ସନ୍ସ ନେଇକି ଆସିବି। ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ଭାବିଛି କାଲି ସରସ୍ୱତୀ ପୂଜା ଅଛି, ଏଇ ଶାଢ଼ୀଟା ପିନ୍ଧି ଦେଇକି ଯିବି ବୋଲି ଭାବିଛି। ଦେଖାଯାଉ, ଏଇ ଶାଢ଼ୀଟା ପିନ୍ଧିବି ବୋଲି ଭାବିଛି। ଆଉ ଗୋଟେ ଡ୍ରେସ୍ ତ ସେଇଟା ଫିଟିଂ କରିକି ନେଇ ଆସିଲି, ଯେଉଁ ପିଙ୍କ କଲର୍ ଡ୍ରେସ୍ଟା ଦେଖେଇଥିଲି, ଆମାଜନ୍ରୁ ମଗେଇଥିଲି। ସେମିତି ତାର ଗୋଟେ ବ୍ଲାକ୍ ବି ମଗେଇଛି, ଯେଉଁ କଟ୍ ଡ୍ରେସ୍ କହୁଛନ୍ତି, ତାର ବ୍ଲାକ୍ ବି ମଗେଇଛି। ତାକୁ ଫିଟିଂ କରିକି ନେଇ ଆସିଲି। ତ ବ୍ଲାକ୍ଟା ବି ଫିଟିଂ କରିଦେଇଛି। କେଉଁଦିନ କ'ଣ ପିନ୍ଧିବି ଦେଖିବି। ଏଇ ଶାଢ଼ୀଟାର ବି କରିଦେଲି ଆଉ ସେ ଡ୍ରେସ୍ଟା ବି ଫିଟିଂ କରିକି ନେଇ ଆସିଲି। ଏଇଟା ଗୋଟେ ରେଡ଼୍ କଲର୍ ଗୋଟେ ଶାଢ଼ୀ କିଣିଥିଲି ଆନିଭର୍ସରୀରେ। ଆରେ ମସ୍ତ ଶାଢ଼ୀଟା। ତାର ଖାଲି ବ୍ଲାଉଜ୍ଟା ନେଇଥିଲି, ଟିକେ ଲୁଜ୍ ହେଉଥିଲା ବେଳେ ତାକୁ ଟାଇଟ୍ କରିବାକୁ ନେଇଥିଲି। ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା। ମୋତେ ଯେମିତି ରେଡ଼୍ କଲର୍ ବି ବହୁତ ପସନ୍ଦ। ଆକ୍ଚୁଆଲି ରେଡ଼୍ ମୋତେ ବହୁତ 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 ପସନ୍ଦ ରେଡ଼୍। ତ ସେଇଟା ବି ଗୋଟେ ବନେଇକି ଆଣି, ସେଇଟା ଖାଲି ଜଷ୍ଟ ନେଇଥିଲି ଟିକେ ଫିଟିଂ କରିକି ଆଣିବା ପାଇଁ। ତା ବ୍ଲାଉଜ୍ରେ ହାତ ଗୁଡ଼ା ଟିକେ ଇଏ ହେଉଥିଲା, ଲୁଜ୍ ହେଉଥିଲା, ତାକୁ ନେଇଥିଲି। ଦେଖିବି ଏଇ ଶାଢ଼ୀ ଫାଢ଼ୀ ସବୁ ଦିନେ ଗୋଟେ ଆଣିବି, ଗୋଟେ ବ୍ଲଗ୍ସ, ଏ ଶାଢ଼ୀର ଗୋଟେ ବ୍ଲଗ୍ସ ଆଣିବି, ଦେଖିବେ ବଢ଼ିଆ ଲାଗୁଛି ଏବେ ଏଇ ଶାଢ଼ୀ ସବୁ। ସେଇଆ ଏଇନା ଫୋଲ୍ଡ କରି ରଖିବାକୁ ପୁଣି, ତାପରେ ସେ ଡ୍ରେସ୍ ପତ୍ର ବି ରଖିବି, ଶାଢ଼ୀ ରଖିବି। କାଲି ସକାଳେ ଆକ୍ଚୁଆଲି ଅଛି, କ'ଣ କହିଲେ, ଆମ ସୋସାଇଟିରେ ଅଛି ଫିଷ୍ଟ, ସରସ୍ୱତୀ ପୂଜା ଫିଷ୍ଟ ଅଛି, ଭୋଜି ଅଛି। ତ କାଲି ଲଞ୍ଚ କରିବାକୁ ପଡ଼ିବନି। କାଲି ଆମର ସେଇଠି ସମସ୍ତଙ୍କର ଖିଆପିଆ। ଅନ୍ ସ୍କୁଲ ଯିବ, ସରସ୍ୱତୀ ପୂଜା ଅଛି, ସ୍କୁଲ ଯିବ। କାଲି ଜଲ୍ଦି 9ଟା ବେଳକୁ ଯିବ, 12ଟା ବେଳକୁ ପଳେଇ ଆସିବ। କାଲି ଏମିତି ଟାଇମିଂରେ ଡକେଇଛନ୍ତି। ଆଜି ପୁରା ଟୋଟାଲ୍ କ୍ଲାସ୍ ତ ନାହିଁ, ଖାଲି ପୂଜାରେ ଯିବ, ପଳେଇ ଆସିବ। ଆଉ ଅଂଶକୁ ଟିକେ କାଶ ହେଉଛି, ଥଣ୍ଡା ହେଇଯାଇଛି। ତ ବାକି ରହିଲା ପଳେଇ ଆସିବ 12ଟା ବେଳକୁ, ଆଉ ତାପରେ ଆମେ ଲଞ୍ଚ କରିବାକୁ ଯିବୁ। ବଟ୍ ମୁଁ 9ଟା ବେଳକୁ ସୋସାଇଟିରେ ଯିବି, ଟିକେ ଫ୍ରେଣ୍ଡସ୍ ମାନେ ଅଛନ୍ତି ସବୁ, ଯିବି ଟିକେ ପୂଜାରେ ବସିକି ଆସିଯିବି। ଯଦି ଗଲି ବ୍ଲଗ୍ସ ବନେଇବି। ଆଉ 12ଟା ବେଳକୁ କାଲି ଲଞ୍ଚ ସେଇଠି କରିଦେବୁ। ରାତି ପାଇଁ କ'ଣ ଡିନର୍ ବନେଇବାକୁ ପଡ଼ିବ, ଆଉ ଲଞ୍ଚ ତ ବନେଇବା ନାହିଁ, ସେଇଠି ତଳେ ଅଛି। ସବୁ ମେସେଜ୍ ଆସିଥିଲା ହ୍ୱାଟ୍ସଆପ୍ରେ, ତଳେ ଖିଆପିଆ ଅଛି ବୋଲି। ଏମିତି ଅଛି। କାଲି ଗୋଟେ ଦିନ ଛୁଟି ଯାଅ ହଉ ଅଛି। ଛୁଟି କ'ଣ, ରାତିରେ ତ ପୁଣି ବନେଇବାକୁ ପଡ଼ିବ। ଏନି ହାଉ, ଏଇଟା ଗୋଟେ ଡ୍ରେସ୍ ବି ମୋତେ ଏଇଟା ଡ୍ରେସ୍ଟା ଭଲ ଲାଗେ। ଏଇଟା ଗୋଟେ ପିଙ୍କ କଲର୍ ଏଇ ଡ୍ରେସ୍ଟା ବି। ଡ୍ରେସ୍ଟା ଆଜି ଏଇଟା ପିନ୍ଧି ଯାଇଥିଲି, ପାର୍ଲର ଯାଇଥିଲି। ଆଇବ୍ରୋଜ୍ ଖାଲି କରିଲି, ଫୋରହେଡ଼୍ କଲି, ଅପର ଲିପ୍ସ କଲି, ଆସିଲି, ବାସ୍। ସେତିକି କରିବାକୁ ବି ଟାଇମ୍ ଲାଗିଗଲା ମୋତେ, ଅଧଘଣ୍ଟା ଲାଗିଗଲା। ଯାଇକି ବସିବାକୁ ୱେଟିଂ କରିବାକୁ ପଡ଼ୁଛି ନା, ୱେଟ୍ କରିବାକୁ ପଡ଼ୁଛି। ଏଇ ତ କଲେଜ ଝିଅ ତ ଯାହା ହେଉଛନ୍ତି, ବାପରେ! ଭ୍ୟାଲେଣ୍ଟାଇନ୍ ଡେ କ'ଣ, ମୁଁ କାହିଁ ଯାଉଥିଲି ଆଜି? ଆକ୍ଚୁଆଲି ମୁଁ ଆଉ ମୋର ଭୁଲି ଯାଇଥିଲି ଭ୍ୟାଲେଣ୍ଟାଇନ୍ ଡେଟା ଅଛି ବୋଲି କାଲି। ମୁଁ କହିଲି ପୂଜାଟା ତ ସରସ୍ୱତୀ ପୂଜାଟା ଅଛି, ଟିକେ ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିବି। ଗଲାବେଳକୁ ଏତେ ଭିଡ଼ ଭିତର, ପଶି ତ ଯାଇଛି ଆଉ କରିକି ତେଣୁ ଆସିଲି ଆଉ ଏମିତି ଆଉ। ହଉ, କାଲି ଫ୍ରେଣ୍ଡସ୍ କଥାବାର୍ତ୍ତା ହେବି। ନେକ୍ସଟ କାଲି ବନେଇବି ବ୍ଲଗ୍ସ ପୂଜାକୁ, ସରସ୍ୱତୀ ପୂଜାରେ। ଆଉ ଅଂଶର ବି ନୂଆ ଡ୍ରେସ୍ ଆସିଯାଇଛି। ମୁଁ ଏଇ ଶାଢ଼ୀଟା ପିନ୍ଧିବି ବୋଲି ଭାବିଛି କି ଡ୍ରେସ୍ ପିନ୍ଧିବି, କ'ଣ ପିନ୍ଧିବି ଡିସାଇଡ଼୍ କରିନି। ନୂଆ ଡ୍ରେସ୍ ବି ଅଛି, ଦେଖିବା ଗୋଟେ କ'ଣ ପିନ୍ଧିଦେବା। କାଲି ନେକ୍ସଟ ବ୍ଲଗ୍ସ ବନେଇବି। ଏବେ ଯାଉଛୁ, ଖାଇ ପିଇକି ଶୋଇପଡ଼ିବୁ। Good night. ଆଉ ପରଟା, ଭେଣ୍ଡି ଆଳୁ ଭଜା, ଆଚାର, ପିଆଜ, ଏଇଆ ଖିଆ ହେବ ଆଜି। କାରଣ ଏଇଆ ହିଁ ଖାଇବି। ଥଣ୍ଡା, ମୋତେ ବି ଥଣ୍ଡା, ଅଂଶକୁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଯାଉଛି ଖାଇବା ପିଇବା କରିକି ଶୋଇପଡ଼ିବି। ମୁଣ୍ଡ ଏତେ ବିନ୍ଧୁଛି, ବାପରେ, ମୁଣ୍ଡ ବାପରେ, ବହୁତ ବିନ୍ଧୁଛି ମୁଣ୍ଡ। ହଉ, ରହିଲି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ଏ ବ୍ଲଗ୍ସଟା ଆଜି ଏଠି ଏଣ୍ଡ କରୁନି। କାଲି ଆଉ ବାକି ଯେତିକି ବ୍ଲଗ୍ସ ବନେଇବି କାଲି ବନେଇକି ତାକୁ ଏକାଠି ଏଡ଼ିଟ୍ କରିକି ଛାଡ଼ିବି। କାରଣ ଆଜି ତ ଏତେ ସର୍ଟ ଭିଡ଼ିଓ ହେଇଯାଇଛି ନା, ତ ଏତେ ଅଳ୍ପରେ କ'ଣ ବ୍ଲଗ୍ସ ବନେଇକି ଛାଡ଼ିବି। ଆଉ ଆଜି ଦିନ ଯାକ ବି ବ୍ଲଗ୍ସ ବନେଇ ପାରିନଥିଲି, କାରଣ ଟିକେ ଭଲ ଲାଗୁନଥିଲା, ଦେହ ଭଲ ଲାଗିଲାନି, ସେଥିଲାଗି ବନେଇଲିନି, ଇଚ୍ଛା ହେଲାନି ଏମିତି ଆଉ। ବାଏ।
ଆଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣି, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣି, ଗଳାରେ ବସେ ମୁକ୍ତାହାର, ଝିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
Good morning, friends. Happy Saraswati Puja to all of you. ଆଜି ତ ସରସ୍ୱତୀ ପୂଜା। ମୁଁ ଏଇ ନୂଆ ଡ୍ରେସ୍ଟା କରିଛି, ଦେଖନ୍ତୁ ଭଲ ଲାଗୁଛି। ମୁଁ ସେ ଡ୍ରେସ୍ଟା ଦେଖେଇଥିଲି, ଭଲ ଲାଗୁଛି ନା ନାହିଁ? ଅଂଶ ସ୍କୁଲ ପଳେଇଛି, ଥଣ୍ଡା ମୋତେ ଜୋରେ, ଅଂଶକୁ ବି ଥଣ୍ଡା। ଅଂଶ ସ୍କୁଲ ପଳେଇଛି, ପୂଜା ବେଳକୁ ଆସିବ। ସୋସାଇଟିରେ ଆମର ତଳେ ପୂଜା ହେଉଛି ଆପାର୍ଟମେଣ୍ଟରେ। ମୁଁ ଏବେ ଯାଉଛି ପୂଜାକୁ। ସେଠି ଖିଆପିଆ ବି ଆଜି ଲଞ୍ଚ ଅଛି, ଖାଇବା ପିଇବା ସବୁ ଅଛି। ଇଏ ବି ଅଫିସ୍ ପଳେଇଛନ୍ତି, ଅଂଶ ବି ସ୍କୁଲ ଯାଇଛି। ହଁ, ସ୍କୁଲରେ ଆଜି ପୂଜା କରିବ ବୋଲି ଗଲା। ଆଉ ଘରେ ପୁଷ୍ପାଞ୍ଜଳି ଦେଇ ଦେଇକି ଯାଇଛି ସରସ୍ୱତୀଙ୍କ ଫଟୋ ପାଖରେ। ଆଉ ସେଠି ସ୍କୁଲରେ ବି ପୁଷ୍ପାଞ୍ଜଳି ଦେବ। ଆସିଲା ପରେ ଏଠି ଲଞ୍ଚ କରିବେ ସମସ୍ତେ। ଇଏ ବି ଆସିବେ, ତାକୁ ନେଇକି ଲଞ୍ଚ କରିବେ। ଆଜି ତଳେ ସବୁ ଖିଆପିଆ ସୋସାଇଟିରେ ତଳେ ଫିଷ୍ଟ ହେଉଛି। ଆଉ ମୁଁ ଯେତେବେଳେ ସୋସାଇଟି ପୂଜାକୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ଠାକୁରାଣୀଙ୍କ ପୂଜା ହେଇଛି। ଆଜି ସରସ୍ୱତୀ ପୂଜା, ଆଜି ସରସ୍ୱତୀ ପୂଜା ପ୍ଲସ୍ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବି। Happy Valentine's Day to all of you. ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବି। ମୋ ବେଷ୍ଟ ଫ୍ରେଣ୍ଡ ବି ଆସିବ, ଲାଲି। ତ ସିଏ ଆସିଲା ପରେ ଏମିତି କୁଆଡ଼େ ବୁଲାବୁଲି କରିବାକୁ ଯିବୁ। ତ ଏମିତି ଅଛି ସବୁ ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ଆଜିର ଦିନଟି ଏଇଠି ଷ୍ଟାର୍ଟ କଲି। କାଲି ଆସିଲା ପରେ ବହୁତ ସାରା ଟାୟାର୍ଡ଼ ହେଇଯାଇଥିଲି। କାଲି ଟିକେ ବାହାରୁ ଯାଇଥିଲି, ତାପରେ ଆଇବ୍ରୋ ହେରିକା କଲି, ଶାଢ଼ୀ ନେଇକି ଆସିଲି, ବ୍ଲାଉଜ୍ ପିସ୍, ଶାଢ଼ୀ ବ୍ଲାଉଜ୍ ପିସ୍ ଦେଇଥିଲି ଟେଲର୍ ପାଖରେ, ତାକୁ ନେଇକି ଆସିଲି। ତ ହେଲା ପରେ ଆଉ ଟିକେ ଇଚ୍ଛା ହେଲାନି କରିବା ପାଇଁ, ଥଣ୍ଡାଟା ଜୋର ହେଇଛି, ଭଲ ଲାଗୁନି। ତ କହିଲି ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯଦି ପସନ୍ଦ ଆସୁଥିବି ତ ଅବଭିୟସଲି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋତେ ମୋ ୱେ ଅଫ୍ ଟକିଂ ଭଲ ନ ଲାଗୁଥିବ, ମୋ ବ୍ଲଗ୍ସ ଭଲ ନ ଲାଗୁଥିବ, ଦେନ୍ ସ୍କ୍ରୋଲ୍ କରିକି ବି ପଳେଇ ପାରିବେ, ଆଉ କାହାର ବି ଦେଖିବେ, ନୋ ପ୍ରୋବ୍ଲେମ୍। ବଟ୍ ଯଦି ଭଲ ଲାଗୁଥିବ, then definitely like, share and subscribe କରନ୍ତୁ। ଚାଲନ୍ତୁ ତଳକୁ ପୂଜା ପାଇଁ ଯିବା। ଗଲାବେଳେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇକି ଦେଖାଉଛି। ଘରେ କେହି ନାହାନ୍ତି, ଅଂଶ ତ ପଳେଇଛି, ଇଏ ତ ପଳେଇଛନ୍ତି, ମୁଁ ଏକୁଟିଆ ଯାଉଛି ତଳ ପୂଜାକୁ। ତାପରେ ଖାଇଲା ବେଳକୁ ଏମାନେ ସବୁ ଲଞ୍ଚକୁ ପଳେଇ ଆସିବେ। ଆଉ ଆସେ ଯାଇକି ପୂଜା କରିକି।
ଦେଇକି ଆସ, କାହିଁକି କହିଲେ ତଳେ ଫଳ କାଟାକୁଟି କରିବ ନା, ସମସ୍ତଙ୍କୁ ଡାକୁଛି ତ ସାମାନ ମିଶିଗଲେ ଶୀଘ୍ର ସରିବ। ହଁ, ଆସ ଆସ। ହଁ, 20।
A few moments later.
ତଳକୁ ଯାଉଛି, ଯାଇଥିଲି ତଳକୁ ଯାଇଥିଲି, ପୂଜାରେ ବସିକି ଆସିଲି ସରସ୍ୱତୀ ପୂଜାରେ। ଆଉ ମାଆଙ୍କ ପୂଜା ସରିଲାଣି, ଆସିଥିଲି ଉପରକୁ ଟିକେ। ଆସିକି ସବୁ ଦେଖିବାକୁ ଆସିଥିଲି, ସବୁ ସଟର ବଟର ସବୁ ଠିକ୍ସେ ବନ୍ଦ କରିଛି ନା। ପୂଜାରେ ବହୁତ ସମୟ ବସିଥିଲି, ସଟର ବଟର ବନ୍ଦ କରିକି ଏବେ ଯାଉଛି ଖାଇବା ପାଇଁ। ସବୁ ଲଞ୍ଚ ସବୁ ସେଠି, ଯାଉଛି ଖାଇବା ପିଇବା କରିକି ଆସିବି। ଥଣ୍ଡା ବହୁତ ଜୋରେ, ଆସିକି ମେଡ଼ିସିନ୍ସ ଖାଇକି ଶୋଇପଡ଼ିବି। ଅଂଶ ତ ପଳେଇଲାଣି, ଅଂଶ ତ ଆଉ ସ୍କୁଲରୁ ଆସିକି ସେଇଠି ହିଁ ଅଛି। ଆସିକି ଖାଲି ଡ୍ରେସ୍ ଚେଞ୍ଜ କରିକି ନ୍ୟୁ ଡ୍ରେସ୍ ପିନ୍ଧି ପଳେଇଛି, ସେଇଠି ଅଛି। ମୁଁ ଟିକେ ଆସିକି ଇଏ କଲି, ଫ୍ରେଶ୍ ହେଇକି ପୁଣି ଆଉଥରେ ଯାଉଛି, ଯିବି ତଳେ ଖାଇବା ପିଇବା କରିକି ଆସିବି। ଆଉ ତାପରେ ବ୍ଲଗ୍ସରେ ଦେଖିବେ ଆପଣ ପୂଜା ଭିଡ଼ିଓ ହେରିକା ସବୁ। ମାଆଙ୍କର ବଢ଼ିଆ ମୂର୍ତ୍ତି ଗୋଟେ ଆସିଛି, ଦେଖାଉଛି ଯାଇକି। ଏବେ ଇଭିନିଂରେ ପୂଜା ପୂଜି ସାରିକି ଆସିକି ସନ୍ଧ୍ୟା ଧୂପ ଦେଇଦେଲି। ପୂଜା ସାରିକି ଆସିକି ଚା ବସେଇ ଦେଇଛି ଏଠି, ଅଦା ବାଲା ଚା, ଅଦରକ ଚାଏ। ଆଉ ହଂସ କହିଲା ଟପରେମନ୍ ଖାଇବ, ତ ତା ପାଇଁ ସେଇଟା ବସେଇ ଦେଇଛି, ବନେଇଦେଲେଣି। କ'ଣ କହିଛି ଆଜି ମୋଜରେଲା ଚିଜ୍ ପକେଇକି ଖାଇବ, ତ ଟିକେ ଚିଜ୍ ପକେଇ ଦେଉଛି ଉପରେ, ତ ଭଲ ଲାଗିବ। ବାକି ରହିଲା ଏପଟେ ତ ହେଇଗଲାଣି ନୁଡଲ୍ସ। ତାପରେ ମୋତେ ପୁଣି ରାତି ପାଇଁ ବୁଟ ଡାଲି ତରକାରୀ କରିବାର ଅଛି। ବୁଟ ଡାଲି ଆଳୁ କଖାରୁ ତରକାରୀ ଟିକେ କରିବି ସାଧାରେ, ଆଉ ଇଏ କରିବି।
मम्मी, और थोड़ी चीज डालो ना।
ନାଇଁ, ସେତିକି ଚିଜ୍ ଥାଉ।
और थोड़ा ଭଲ ଲାଗିବ।
ନାଇଁ, ଆଉ ପକାନି। ବୁଟ ଡାଲି ତରକାରୀ ବସିବା ପାଇଁ ଆସିଲି। ଦେଖନ୍ତୁ, ଇଏ ଗୋଟେ ଆଳୁ ଆଣିଛନ୍ତି, କେତେ ଛୋଟ ଛୋଟ ଆଳୁ, ମାନେ ଏଇଠି କୁନି କୁନି ଆଳୁ ଆଣିଛନ୍ତି କେଉଁଠୁ। ମୋତେ ଦମ୍ ଆଳୁ କରିବା ପାଇଁ ଆଣିଥିଲେ, ବଟ୍ ଏଇଥିରୁ ଆଜି ପକାଇ ଦେଉଛି ବୁଟ ଡାଲି ଆଳୁ କଖାରୁ ତରକାରୀରେ। ଆଉ ଖୁସି ହେଇଯିବ ଦେଖିଲେ, କେତେ ଛୋଟ ଛୋଟ ଆଳୁ ନା, ଆଉ ଖୁସି ହେଇଯିବ। କାଟି କୁଟି ଜଲ୍ଦି ଯାଉଛି କରିଦେବି। ଦେହଟା ବିଲକୁଲ ବି ଭଲ ଲାଗୁନି, ଦେହ ବିଲକୁଲ ବି ଭଲ ଲାଗୁନି, ଥଣ୍ଡା। ଭଲ ଲାଗୁନି ଟୋଟାଲି ବି ଦେହ, ବଟ୍ କରିବାକୁ ତ ପଡ଼ିବ କାମ। ଆଜି ଯେହେତୁ ସରସ୍ୱତୀ ପୂଜା, ତେଣୁ ଏ ବୁଟ ଡାଲି ଆଳୁ କଖାରୁ ତରକାରୀଟା ଜିରା, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଜଷ୍ଟ ବଘାରିକି ଦେଇଦେବି। ଏମିତି କରିବି। ମସଲା ଆଉ ପିଆଜ ତ କିଛି ୟୁଜ୍ ହେବନି, ମସଲା ଆଉ ପିଆଜ ତ କିଛି ୟୁଜ୍ କରିବିନି। ତ ଜିରା, ଅଦା, କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର ଗୋଟେ, ତେଜପତ୍ତା ଗୋଟେ ଫ୍ରାଏ କରିକି ଦେଇଦେବି। ଏମିତି କରି ବନେଇଦେବି ଆଉ ସେଇଟା ବହୁତ ବଢ଼ିଆ ବି ଲାଗେ। ଏ ସାଧା ଦିନରେ ଏଇଟା କରିବି, ବଢ଼ିଆ ଲାଗିବ। ଏଇ ତରକାରୀଟା ତ ପୁରା ସିମ୍ପଲ୍ ତରକାରୀ, ଆଉ କ'ଣ ଦେଖେଇବି? ଏଇଟା ସମସ୍ତଙ୍କୁ ଆସୁଥିବ। ଏ ତରକାରୀଟା ବହୁତ ସିମ୍ପଲ୍ ତରକାରୀ, ବଟ୍ ଭଲ ଲାଗେ, ମୋ ଅଂଶର ଫେଭରେଟ୍। ତାପରେ ପୁଣି ପରଟା ବି ବନେଇବି। ପରଟା, ବୁଟ ଡାଲି ତରକାରୀ ଏବେ ଖାଇବୁ। ଦିନବେଳେ ତ ଥିଲା ସୋସାଇଟିରେ ଟିକେ ଲଞ୍ଚ ପାର୍ଟି ହେଉଥିଲା, ଖାଇକି ଭଲ ଖାଇବା କରିଥିଲେ। ତ ସେଠି ଖିଆପିଆ ହେଇଯାଇଥିଲା। ଆଉ ଏବେ ଏଇଟା କରିଦେଲେ ହେଇଗଲା। ଆଉ ଦେହଟା ବିଲକୁଲ ବି ଭଲ ଲାଗୁନି। ଅଂଶକୁ ବି ଥଣ୍ଡା, ମୋତେ ବି ଥଣ୍ଡା, କାଶ ସବୁ। ଥଣ୍ଡା କାଶ ସବୁ କିଛି। ଆଉ ପାଠ ପଢ଼ୁଛି। ଅଂଶର ଫାଇନାଲ୍ ଏକ୍ଜାମ୍ 27ରୁ ଷ୍ଟାର୍ଟ ହେଉଛି। ଏକ୍ଜାମ୍ ଆସିଲା ମାନେ ଟେନସନ୍, ମୋର ଟେନସନ୍, ତାର ଟେନସନ୍, ସବୁ ଟେନସନ୍। ସବୁ କୋର୍ସ କେମିତି କମ୍ପ୍ଲିଟ୍ କରେଇବି, ସେଇଟା ଗୋଟେ ତାକୁ ପଢ଼େଇଲି। ତାପରେ ମୁଁ ଆସିଲି ଇଆଡ଼େ। ଏବେ ସିଏ ଟିକେ ତାକୁ ବସିକି ପଚରା ପଚରି ସବୁ କରୁଛନ୍ତି। ସେ ଗୋଟେ ଗୋଟେ ଚାପ୍ଟର ଲର୍ନ କରିକି ଦେଉଛି, ଇଏ ତାକୁ ପଚାରୁଛନ୍ତି। ମୁଁ ଏପଟ କିଚେନ୍ ପଳେଇ ଆସିଲି। କ'ଣ କରିବି ଜାଣିପାରୁନି। ତାର ଏଇ ଫେବୃଆରୀ 18ରେ ହେଉଛି ତାର ବର୍ଥଡ଼େ, ବଟ୍ ଏକ୍ଜାମ୍ସ ବି ଫାଇନାଲ୍ ଏକ୍ଜାମ୍ସ ଆସିଲାଣି। ସବୁ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ତ କେଉଁ ଛୁଆଙ୍କୁ ଡାକିବୁ? ଛୁଆଙ୍କ ଫ୍ରେଣ୍ଡସ୍ ମାନେ ସବୁ ଆସିପାରିବେ, ନ ଆସିପାରିବେ। ଏଇ ଆପାର୍ଟମେଣ୍ଟ ଭିତର ଫ୍ରେଣ୍ଡସ୍, ବଟ୍ ଆସିପାରିବେ, ନ ଆସିପାରିବେ, କ'ଣ କରିବି ଜାଣି ହେଉନି। ତାର ଟିକେ ଇଚ୍ଛା ଥିଲା, କିନ୍ତୁ ବଟ୍ that ପୁଣି ଏଇ ସଣ୍ଡେ ଦିନ ହିଁ ବର୍ଥଡ଼େ, ତ ସଣ୍ଡେ ପଡ଼ୁଛି, ବଟ୍ ଫିର୍ ବି ଅଛନ୍ତି କେଉଁ କେଉଁ ପ୍ୟାରେଣ୍ଟସ୍ ଯଦି ଛାଡ଼ି, ମାନେ ଏକ୍ଜାମ୍ସଟା ନା ମେନ୍ ହେଲା ଫାଇନାଲ୍ ଏକ୍ଜାମ୍ଟା ନା, ସେଇ ଟାଇମ୍ରେ ପଡ଼ୁଛି। ତ ଦେଖାଯିବା କ'ଣ ହେଉଛି। ତା ମନଟା ସେଇଲେ ଭାରି ଦୁଃଖ। ମୁଁ କହିଲି କି ତୋର ତିଥି ବାଲା ବର୍ଥଡ଼େ ତ ତାପରେ ପଡ଼ୁଛି, ବଟ୍ ସେଇଟା ବେଳକୁ ବି ଏକ୍ଜାମ୍ ଚାଲିଥିବ। ତା ତିଥି ବାଲା ବର୍ଥଡ଼େ ବେଳକୁ ତା ଏକ୍ଜାମ୍ ସରିନଥିବ। ମୁଁ କହିଲି ସେଇଟା ନହେଲେ ମନେଇଦେବା। ବଟ୍ ଗୋଟେ ଛୋଟବେଳୁ ସେ ଯେହେତୁ କ'ଣ କି ଡେଟ୍ ୱାଇଜ୍ କରିଦେଇଛି ନା, ତିଥିରେ ମୁଁ ଖାଲି ପିଠା ଆଉ କ୍ଷୀରି କରିକି ଠାକୁର ପାଖରେ ପୂଜା କରିଦିଏ, ଭୋଗ କରିଦିଏ। ବଟ୍ ଛୋଟବେଳୁ ସେ ଡେଟ୍ ୱାଇଜ୍ ବାର୍ଥଡ଼େ କରୁଛି। ବମ୍ବେରେ ଥିଲାବେଳେ, ଆମେ ଯେତେବେଳେ ମୁମ୍ବାଇରେ ରହୁଥିଲୁ, ତାର ଏତେ ଫ୍ରେଣ୍ଡସ୍ ଆସନ୍ତି, ମୁଁ ବାହାରୁ ଖାଇବା ସବୁ ବଢ଼ିଆ ବଢ଼ିଆ ଖାଇବା ସବୁ ଅର୍ଡ଼ର କରେ। ଛୁଆଙ୍କ ତ ଅବଭିୟସଲି ବାହାର ଖାଇବା ଏଇଠି ଦରକାର, ଅର୍ଡ଼ର କରେ। ମୁମ୍ବାଇରେ ଥିଲାବେଳେ ତ ତାର ବହୁତ ସାରା ଫ୍ରେଣ୍ଡସ୍ ଆସନ୍ତି, ଭଲ ଲାଗେ ମୁମ୍ବାଇରେ। ଆଉ ମାନେ ଏବେ ଟିକେ ବଡ଼ କ୍ଲାସ୍ ହେଇଗଲାଣି, ତ ସେଥିଲାଗି ଏଇ ଟାଇମ୍ ହିଁ ଫାଇନାଲ୍ ଏକ୍ଜାମ୍ଟା ରହୁଛି ତା ବାର୍ଥଡ଼େ ଟାଇମ୍ରେ ସବୁ ସ୍କୁଲରେ। ମୁମ୍ବାଇରେ କ'ଣ ଛୋଟ ଥିଲା ତ ପିଲାଙ୍କ କିଛି ଇସ୍ୟୁ ହେଉନଥିଲା, ଆସିଯାଉଥିଲା। ଏବେ ତ ଟିକେ ପିଲାମାନଙ୍କୁ ସବୁ ଜଗିବାକୁ ପଡ଼ିବ। ଯେମିତି ଆମେ ବି ଆମ ଛୁଆକୁ ଜଗୁଛେ ପାଠ ପାଇଁ, ସେମିତି ଅନ୍ୟମାନେ ବି ଦେଖୁଛନ୍ତି। ତ କ'ଣ କରିବି ଜାଣିପାରେ, ତା ମନଟା ଖାଲି ଦୁଃଖ ହେଇଯାଇଛି। ମୁଁ କହିଲି ଏମିତି ସକାଳେ ତ ଦେଖିବା କ'ଣ ଲଞ୍ଚ ଫଞ୍ଚ ଏମିତି କ'ଣ ବନେଇଦେବି। ବାକି ଇଭିନିଂରେ ପିଲାମାନଙ୍କୁ ଡାକିବି, କେକ୍ ଫେକ୍ ଆଣି କାଟିବାକୁ ପଡ଼ିବ। ଆଉ ଛୁଆମାନଙ୍କୁ ସେ କ'ଣ କହୁଛି, ବର୍ଗର ସମସ୍ତଙ୍କୁ କିଣିକି ଆଣିକି ପାର୍ଟି କରିବ ଦେବ। ଦେଖିବା। ଆଉ ମୁମ୍ବାଇରେ ବି ବହୁତ ବଢ଼ିଆ ଲାଗୁଥିଲା। ମୋ ବହୁତ ସାରା ଫ୍ରେଣ୍ଡସ୍ ଥିଲେ, ତାଙ୍କ ଛୁଆମାନଙ୍କୁ ନେଇକି ଆସନ୍ତି, ବହୁତ ବଢ଼ିଆ ଲାଗେ ସେଠି। ଆମେ ଖାଇବା ପତ୍ର ଅର୍ଡ଼ର ଦେଉ। ତା ବାର୍ଥଡ଼େ ପାଇଁ ଗୋଟେ ପ୍ଲାନିଂ ଚାଲିଥାଏ, କେକ୍ ଅର୍ଡ଼ର କରିବ, କେଉଁ ମାନେ କେଉଁ ଥିମ୍ର ସେ ଯେ କେକ୍ ନ ବନେଇছে ନାହିଁ। ଫୁଟବଲ୍ଠୁ ନେଇକି, ବ୍ୟାଟ୍ ବଲ୍ଠୁ ନେଇକି, କାର୍ ନେଇକି, ଛୋଟା ଭୀମ, ଏଭ୍ରି ଟାଇମ୍ ମୋଟୁ ପତଲୁ, ଯାହା ସେ ଆଭେଞ୍ଜର୍ସ, ଯାହା ସେ ଦେଖେ ସେ ସବୁ କେକ୍ ତାର ଗୋଟେ ଗୋଟେ ଇୟର୍ ବନା ହେଇଯାଇଛି। ଦେଖିବା କ'ଣ ହେଉଛି। ତ ସେଥିପାଇଁ ତ ବାର୍ଥଡ଼େଟା ଟିକେ ଭଲରେ କରେ। ତ ଏଇ ଏକ୍ଜାମ୍ସ ବି ବଡ଼ ହଇରାଣ କଲାଣି। ଏବେ ବଡ଼ କ୍ଲାସ୍ ହେଇଗଲାଣି, ଆଉ ଏଇ ଟାଇମ୍ରେ ତ ଏକ୍ଜାମ୍ସ ରହୁଛି, ଫାଇନାଲ୍ ଏକ୍ଜାମ୍ସ ଆସିଗଲା।
याद है मामा, मेरे फिफ्थ बर्थडे में मैं मुंह वाला केक किया था।
ମୁଁ ହଁ, ଫେସ୍ ବାଲା ଗୋଟେ, ଫେସ୍ ବାଲା ବି ତାର କେକ୍ ହେଇଥିଲା ଫିଫ୍ଥ ଇୟର୍ ବର୍ଥଡ଼େରେ ତାର।
मेरे फेस वाला केक।
ତା ପୁରା ଫେସ୍ର ଗୋଟେ ଥିଲା, ଭଲ ଲାଗୁଥିଲା। ଦେଖିବା ଏଥର କ'ଣ ହେଉଛି, ଦେଖାଯାଉ। ତ ଏକ୍ଜାମ୍ ସେ ସବୁ ଗଡ଼ବଡ଼ି କରିଦେଲାଣି, ଦେଖିବା।
अरे, बहुत से बच्चे बोले कि उनके एग्जाम तो चल रहा है, फिर भी वो आ पाएंगे आराम से। आधे घंटे के लिए ही बहुत से बच्चे बोले आएंगे।
ହଉ, ଦେଖିବା। ଆଉ ତରକାରୀ ଫିନିଶ୍ କରିଦେଲି। ଉପରେ ଟିକେ କସୁରୀ ମେଥି କ୍ରସ୍ କରିକି ପକେଇଦେଲି, ଭଲ ଲାଗେ ସେମିତି। ଏଇଟା ଯାଉଛି ଅଂଶ ଖାଇବ। ଅଦା ଖଣ୍ଡେ ତାକୁ ଟିକେ ନମକ ଲଗେଇକି ଦେଉଛି, କ'ଣ ତାର କାଶ ହେଉଛି ତ ତାକୁ ଦେବି ଟିକେ ଚୋବେଇକି, ଚୋବେଇ ଦେବ, ତାପରେ ପାଣି ପିଇବ। ପାଣି ତ ଡେଫିନେଟଲି ସେ ପିଇବ, କାରଣ ଟିକେ ଏଇଟା ଚୋବେଇକି ପାଣି ପିଅନ୍ତିନି, କିନ୍ତୁ ସେ ପାଣି ପିଇବ। ତାକୁ ଯେତେ ଜୋର ପୋଡ଼ିବ ଯେ "ମାମା, मुझे पानी चाहिए, मुझे पानी चाहिए" ଏହା କହିବ। ଯାଉଛି, ତରକାରୀ ତ ହେଇଗଲା, ପରଟା କରିଦେବି, ଖାଇକି ଶୋଇବି। ଆଜିର ବ୍ଲଗ୍ ସେଇଠି ଏଣ୍ଡ କରୁଛି।